Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ଭେଜ୍ ଥାଳି। ଆଉ ଏଇଟା ବହୁତ ଜଲ୍ଦି 15 ମିନିଟରେ ମୁଁ 5ଟା ଆଇଟମ୍ ପ୍ଲସ୍ ଭାତକୁ ମିଶେଇ 6ଟା ଆଇଟମ୍ କରିଛି। ଆଉ ଚାଲନ୍ତୁ ଦେଖିବା ଆଜି ଭେଜ୍ ଥାଳି ଆମର ମେନୁରେ କ'ଣ ଅଛି। ମୁଁ ନେଇଛି ଉଷୁନା ଭାତ, ଡାଲି, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା, ଭେଣ୍ଡି ମସଲା ଦିଆ ଭଜା ଆଉ ଦହି ବୁନ୍ଦି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ବନେଇବା ଚାଲନ୍ତୁ ଭେଣ୍ଡି, ଷ୍ଟଫ୍ଡ ଭେଣ୍ଡି। ଏଇଟା ମୁଁ ସୋରିଷ ମସଲା ଦେଇକି ବନେଇବି। ତ ଏଇଟା ଭେଣ୍ଡିକି ଭଲକି ଧୋଇଦେବେ। ଧୋଇକି ତାକୁ ଭଲକି ପୋଛିକି ତାକୁ ଜଷ୍ଟ ତାର ମାନେ ମଝିରୁ ଟିକେ ଛୁରୀରେ ଭଲକି ସ୍ଲିଟ୍ ମାରିଦେବେ, ଯେମିତିକି ମସଲାଟା ଆମେ ଭରି ପାରିବା ଇଜିଲି। ତ ଦେଖିବେ, ବେଳେବେଳେ ଭେଣ୍ଡିରେ ଟିକେ ପୋକ ଥାଏ, ତ ତାକୁ ବି ଚେକ୍ କରିବାର ଅଛି। ତ ଭଲକି ତାକୁ କାଟିକି ତା ଭିତରେ ଚେକ୍ କରିକି ତାକୁ ରଖିଦବା। ଭଲକି ପୋଛିକି ଏମିତି ଗୋଟେ ଗୋଟେ କରିକି ସବୁ ଭେଣ୍ଡି କାଟିକି ରଖିଦବା। ତ ଭେଣ୍ଡିଟା ବହୁତ ଭଲ ଲାଗେ, ଷ୍ଟଫ୍ ଭେଣ୍ଡି ସମସ୍ତଙ୍କୁ। ଆମ ଓଡ଼ିଆ ଘରର ତ ଏଇଟା ଗୋଟେ ମେନ୍ ଆଇଟମ୍, ସମସ୍ତଙ୍କର ଘରେ ଘରେ ବନେ। ତ ଭେଣ୍ଡିର ଯୋଉ ଷ୍ଟଫିଂ ପାଇଁ ମୁଁ ଏଠି ମସଲା ନେଇଛି କିଛି ସୋରିଷ, ଜିରା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲକି ବାଟିଦବା, ଭଲକି ଗ୍ରାଇଣ୍ଡ କରିଦବା। ଯଦି ଆପଣଙ୍କ ପାଖରେ ହଳଦିଆ କଲରର ସୋରିଷ ଅଛି ତ ସେଇଟା ଭଲ ଲାଗେ। ମୋତେ ଏଇ କଳା ସୋରିଷଟା ଟିକେ ପିତା ଲାଗେ, କିନ୍ତୁ ଆଜି ମୋ ପାଖରେ ହଳଦିଆ ସୋରିଷ ନଥିଲା, ତ ମୁଁ ଏଇ ସୋରିଷଟା ୟୁଜ୍ କରୁଛି। ତାପରେ ତାକୁ କ'ଣ କରିବା ନା, ଗୋଟେ ପ୍ୟାନରେ ତେଲ ଗରମ କରିକି ସେ ଯୋଉ ବଟା ମସଲାକୁ ଟିକେ ଲୁଣ ଆଉ ହଳଦୀ ପକେଇକି ଆମେ ଭଲକି କଷିଦବା, ନହେଲେ କଞ୍ଚା ସ୍ମେଲଟା ରହିଯାଏ ଆଉ ମସଲାଟା ବି ଟିକେ ପାଣିଆ ହେଇକି ଥାଏ, ତ ଭେଣ୍ଡି ଭିତରେ ଦେଲା ବେଳକୁ ଟିକେ ଅସୁବିଧା ହୁଏ। ତ ଆପଣ ଯଦି ଟିକେ ତେଲ ପକେଇ ତାକୁ ଭଲକି କଷି ଦଉଛନ୍ତି, ସେଟା ଭଲକି କଷି ହେଇଯିବ ଆଉ ଭେଣ୍ଡି ଭାଜିବାକୁ ବି ବେଶୀ ସମୟ ଲାଗିବନି। ଅଲରେଡି ମସଲା ତ କଷି ହେଇଯାଇଛି, ଭେଣ୍ଡିକି ସିଝିବାକୁ ବି ବହୁତ କମ ସମୟ ଲାଗେ। ତ ସେତିକି ସମୟ ଭିତରେ ଆମେ ଏଟାକୁ ଭଲକି ଭାଜିଦବା। ମାନେ ତାର ଯୋଉ ମସଲାର ସୋରିଷର ଟିକେ ର ସ୍ମେଲ ଗଲା ପରେ, ଦେଖନ୍ତୁ, ଏଇ କନସିଷ୍ଟେନ୍ସି ଆସିଲା ପରେ ଅଳ୍ପ ଟିକେ ତେଲ ଦେଇକି ଭାଜିବେ। ତ ଦେଖନ୍ତୁ, ଏଟା ହେଇ ବି ଗଲା। ଆଉ ମସଲାଟାକୁ ଟିକେ ଥଣ୍ଡା ହେଲା ପରେ ଆପଣ ହାତ ସାହାଯ୍ୟରେ ହଉ ନହେଲେ ସ୍ପୁନ ସାହାଯ୍ୟରେ ହଉ, ଟିକେ ତାକୁ ସେଇ ଯୋଉ ଆମେ ସ୍ଲିଟ୍ କରିଥିଲେ ଭେଣ୍ଡିକୁ, ତା ଭିତରେ ଅଳ୍ପ ଅଳ୍ପ କରିକି ମସଲା ଭର୍ତ୍ତି କରିବା ଗୋଟେ ପରେ ଗୋଟେ। ଦେଖନ୍ତୁ, ମସଲା ଦେଇକି ମୁଁ ଏଟା ରେଡି କରିଦେଲି। ତାପରେ ଏଟାକୁ ଆମେ ଭାଜିଦବା। ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ଆମର ଓଡ଼ିଆ ଘରର ଯେତିକି ବି ଆଇଟମ୍ ହଉ, ଭେଜ୍ ହଉ, ନନଭେଜ୍ ହଉ, ସୋରିଷ ତେଲରେ ବନେଇଲେ ଟେଷ୍ଟଟା ଟିକେ ଡବଲ ମୋତେ ଲାଗେ। ତ ମୋତେ ମାନେ ନର୍ମାଲ ଭେଜିଟେବଲ ଅଏଲ କି ଅଲିଭ ଅଏଲ ହଉ, ଯୋଉ ଫ୍ଲେଭର ଆସେ, ଯଦି ସୋରିଷ ତେଲରେ ବନଉଛି ତାର ଟେଷ୍ଟ ଡବଲ ଆସେ। ତ ୟୁଜୁଆଲି ମୁଁ ପ୍ରିଫର କରେ ସୋରିଷ ତେଲ, ଆଉ ସୋରିଷ ତେଲ ଦେହ ପାଇଁ ବି ବହୁତ ଭଲ। ତ ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ପକେଇକି ଗରମ ହେଲା ପରେ ଭେଣ୍ଡିକି ଗୋଟା ପରେ ଗୋଟେ ଏମିତି ତାୱାରେ ପକେଇଦବା, ତାକୁ ଭାଜିବାକୁ ଦବା। ଆଉ ଭେଣ୍ଡିକୁ ବେଶୀ ସମୟ ବି ଲାଗେନି, ଆଉ ମସଲାଟା ଆମର ଅଲରେଡି କଷି ହେଇଯାଇଛି। ତ ଲୁଣ ଆମେ ଅଲରେଡି ମସଲାରେ ପକେଇଛେ। ଆପଣଙ୍କୁ ଯଦି ଲାଗୁଛି ଲୁଣର ମାତ୍ରା କମ ଅଛି, ତ ଅଳ୍ପ ଟିକେ ଲୁଣ ଉପରେ ଛିଞ୍ଚିକି ଅଳ୍ପ ସମୟ ପାଇଁ ଘୋଡେଇ ଦେବେ। ତ ଭେଣ୍ଡିଟା ଭଲକି ସିଝି ବି ଯିବ ଆଉ ବେଶୀ ପୋଡିବନି। ପୋଡା ପୋଡା ଲାଗିଲେ, ମାନେ ପୋଡିଗଲେ ବି ଭଲ ଲାଗେ ମସଲା ଭଜାଟା, କିନ୍ତୁ ବେଶୀ ପୋଡ଼ିଲେ ବି ଭଲ ଲାଗିବନି, ପିତା ଲାଗିବ। ତ ଦେଖନ୍ତୁ, ଏମିତି ଛାଡ଼ିଦବା ଆମେ ଘୋଡେଇକି କିଛି ସମୟ, ଅଳ୍ପ ଟିକେ ଲୁଣ ଛିଞ୍ଚିକି, ଆଉ ମଝିରେ ମଝିରେ ତାକୁ ଟିକେ ତଳ ଉପର କରିଦଉଥିବା, ତାକି ଭେଣ୍ଡିଟା ବି ଭଲକି ଇକ୍ୱାଲି କୁକ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମାନେ ତାକୁ ଉପର ତଳ କରୁଛି, ନହେଲେ ଗୋଟେ ପଟ ବହୁତ ଜୋରେ ସିଝି ମାନେ ପୋଡିଯିବ ଆଉ ଗୋଟେ ପଟ ହେଇନଥିବ। ତ ଟିକେ ମଝିରେ ମଝିରେ ଏଟା ଏମିତି କରିବାକୁ ପଡେ, ଆଉ ଟିକେ ଧିମା ଆଞ୍ଚରେ କରିବେ, ତାକି ଏଟା ଲାଗିଯିବନି ଯେମିତି ତଳେ। ତ ଅଲମୋଷ୍ଟ ମୋର ଭେଣ୍ଡି ଭଜା ରେଡି ହେଇଗଲାଣି। ଏଇ ଭଜାଟା ମତେ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଭେଣ୍ଡି ଭଜାଟା। ତ ଏବେ ହେଇଗଲା, ମୁଁ ଗୋଟେ ପ୍ଲେଟକୁ ଏଟା କାଢିକି ରଖିଦଉଛି। ତାପରେ ଆମେ ଯିବା ନେକ୍ସଟ ଆଇଟମ ବନେଇବା ପାଇଁ। ଆପଣ କେମିତି ବନାନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ୟୁଜୁଆଲି କେତେ ଲୋକ ମାନେ ଡ୍ରାଏ ମସଲାକୁ ଟିକେ ପାଣିରେ ଗୋଳେଇକି ଶୁଖିଲା ଶୁଖିଲା ତାକୁ ଭେଣ୍ଡି ମଝିରେ ଦେଇକି ଭାଜନ୍ତି, ସେଟା ବି ଭଲ ଲାଗେ। ନହେଲେ ଅଦା ରସୁଣ ମସଲା ଦେଇକି ବି କରିପାରିବେ। ତ ଭେଣ୍ଡି ତ ରେଡି ହେଇଗଲା, ଏବେ ଚାଲନ୍ତୁ ଡାଲି ବନେଇବା। ଡାଲି ମୁଁ କେମିତି ବନଉଛି ଏଥର ଦେଖନ୍ତୁ, ବହୁତ ଇଜି ୱେରେ ଆପଣଙ୍କୁ ଦେଖେଇବି। ତ ଡାଲି ବନେଇବା ପାଇଁ ମୁଁ ଏଠି ନେଇଛି ହରଡ଼ ଡାଲି ଆଉ ପିଆଜ, ଗୋଟେ ଟମାଟୋ ଆଉ ଭୃସଙ୍ଗ ପତ୍ର, ଲୁଣ, ହଳଦୀ। ଦେଖନ୍ତୁ, ଡାଲିଟାକୁ ଭଲକି ଧୋଇକି ପ୍ରେସର କୁକରରେ ମୁଁ ଏବେ ପକେଇଦେଲି ପାଣିରେ। ତା ଦେହରେ ମୁଁ କଞ୍ଚା ପିଆଜ ବି ପକେଇଦେବି ଆଉ ପ୍ଲସ୍ ଟମାଟୋ, ଯୋଉ କଟା ଟମାଟୋ ବି ପକେଇଦେଲି, ଆଉ ଭୃସଙ୍ଗ ପତ୍ର ଯୋଉ ନେଇଛି ତାକୁ ବି ପକେଇଦେବି। ତାପରେ ଲୁଣ ହଳଦୀ ଦେଇକି ଏଟାକୁ ସିଝେଇଦବା।
ଏମିତି କରନ୍ତୁ ଥରେ, ଡାଲି ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଟିକେ ସାଉଥ ଇଣ୍ଡିଆନ ଷ୍ଟାଇଲରେ ମୁଁ ବନଉଛି। ଯଦି ଆପଣଙ୍କ ପାଖରେ ସମ୍ବର ପାଉଡର ବି ଅଛି, ଟିକେ ପକେଇ ବି ପାରିବେ, ତ ବହୁତ ଭଲ ଲାଗେ ଏଇଟା। ତ ଏଇଟା ଦେଖନ୍ତୁ, ସବୁ ପକେଇଦେଲି ଆଉ ଅଳ୍ପ ପାଣି ଦେଇକି ଏଇଟା ଗୋଟେ ହୁଇସିଲ ପର୍ଯ୍ୟନ୍ତ ବସେଇଦବା ଗ୍ୟାସରେ। ଗୋଟେ ହୁଇସିଲ ହେଇଗଲେ ତାପରେ ଆମେ କାଢିଦବା। ଯଦି ଆପଣ ପ୍ଲାନ୍ ଆଉଟ୍ କରୁଛନ୍ତି କ'ଣ କ'ଣ ବନେଇବେ ଆଉ ସବୁ ଅର୍ଗାନାଇଜ କରିକି ରଖିଛନ୍ତି, ତ ବହୁତ କମ ସମୟରେ ସବୁ ସାରା ଆଇଟମ ବନିଯିବ। ଆଉ ଦେଖନ୍ତୁ, ଡାଲି ବି ଗୋଟେ ହୁଇସିଲରେ ଏମିତି ହିଁ ସିଝିଛି। ତ ମତେ ଲାଗୁଛି ଆଉ ଟିକେ ଯୋଉ ଡାଲି ଘୋଟାରେ ଘୋଟି ଦେଲେ ପୁରା ମିଶିଯିବ। ଏମିତି ଡାଲି ଘୋଟାରେ ମୁଁ ଘୋଟି ଦେଲି, ତ ସେ ମାନେ ଟିକେ ଯଦି ଟିକେ ଆପଣଙ୍କୁ ଲାଗୁଛି ମାନେ ଜାଇଟା ଦେଖାଯାଉଛି, ପୁରା ମିଶିଯିବା ପାଇଁ ମୁଁ ଡାଲି ଘୋଟା ୟୁଜ୍ କରୁଛି। ଆଉ ଡାଲି ଭଲସେ ବି ସିଝିଗଲା, ମିଳେଇ ବି ଗଲା। ଏବେ ଆମେ ତଡ଼କା ଦେଇଦେବା। ଯେହେତୁ ମୁଁ ଅଲରେଡି ପିଆଜ ପକେଇ ଦେଇଛି, ତ ମୁଁ ଆଉ ପିଆଜ ୟୁଜ୍ କରିବିନି। ଖାଲି ଜଷ୍ଟ ସୋରିଷ, ଜିରା ଆଉ କଞ୍ଚା ଲଙ୍କାରେ ସୋରିଷ ତେଲରେ ଗୋଟେ ତଡ଼କା ଦେଇଦେବା। ଏ ଡାଲିଟା ବହୁତ ଜଲ୍ଦି ବି ବନିଯିବ ଆଉ ବହୁତ ଭଲ ବି ଲାଗେ। ଏମିତି ଟାଇପର ମାନେ ମୁଁ ଏଇ ଡାଲିଟା ଆକ୍ଚୁଆଲି ମୋ ହଜବେଣ୍ଡଠୁ ଶିଖିଛି, କାରଣ ସେ ଏମିତି ବନାନ୍ତି। କିନ୍ତୁ ୟୁଜୁଆଲି ଆମେ ତ ଡାଲି ସିଝେଇକି ତାପରେ ମାନେ ପିଆଜ, ରସୁଣ ଯାହା ବି ଛୁଙ୍କ ଦେଇକି ଡାଲି ବଘାରୁ। କିନ୍ତୁ ଏଇ ଟାଇପର ମୁଁ ଯେବେଠୁ ତାଙ୍କଠୁ ଶିଖିଲିଣି, ମତେ ବି ଭଲ ଲାଗୁଛି। ଆଉ ଲାଗିବ ଯେମିତି ପିଆଜର କଞ୍ଚା ସ୍ମେଲ ଆସିବ, ସେମିତି କିଛି ବି ଆସିବନି। ତ ବହୁତ ଭଲ ଲାଗେ ଡାଲିଟା ଆଉ ଇଜି ବି। ସବୁ ହେଇଗଲା, ପିଆଜ ବି ସିଝିଗଲା ଡାଲିରେ, ଟମାଟୋ ବି ସିଝିଗଲା। ଆଉ ଏବେ ଦେଖନ୍ତୁ, ଛୁଙ୍କ ବି ଦେଇଦେଲି ଡାଲିରେ, ଡାଲି ବି ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଆଇଟମ ବନେଇବା। ତ ନେକ୍ସଟ ପାଇଁ ମୁଁ ରଖିଛି ଶାଗ ଭଜା। ଶାଗଟା ମୁଁ ମୁଗ ଡାଲି ଦେଇକି ଭାଜେ। ଆଉ ଏଇଟା ନେଇଛି ମୁଁ, ଦେଖନ୍ତୁ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ମତେ ବହୁତ ଭଲ ଲାଗେ, ଏସ୍ପେଶାଲି ଯୋଉଟା କି ମୁଗ ଡାଲି ପଡ଼ିକି ଯୋଉଟା ଭାଜନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ଏମିତି ଶାଗ ଛୋଟ ଛୋଟ କରି କାଟିଦେବେ। ତାପରେ ମୁଁ ଶାଗ ପାଇଁ ଏଠି ନେଇଛି, ଦେଖନ୍ତୁ, ଶାଗ କାଟିକି ରଖିଛି, କିଛି ମୁଗ ଡାଲି ପାଣିରେ ବତୁରେଇକି ରଖିଥିଲି, ଆଉ ଯାହା ବି ଆମକୁ ଲୁଣ, ହଳଦୀ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦରକାର ଫୁଟେଇବା ପାଇଁ। ଏବେ କଣ କରିବା ନା, ଗୋଟେ ପ୍ୟାନରେ ସୋରିଷ ତେଲ ନେଇଯିବା। ଯେତିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତେଲ ଦେବେ। ଆଉ ସୋରିଷ ତେଲରେ ଶାଗ ବି ଭାଜିଲେ ବହୁତ ଭଲ ଲାଗେ। ତ ଏବେ ଗୋଟେ ଶୁଖିଲା ଲଙ୍କା ପକେଇକି ପଞ୍ଚ ଫୁଟଣ ଯୋଉ ଆମର, ସେଟା ଟିକେ ପକେଇଦେବେ। ଫୁଟିଲା ପରେ ତା ଦେହରେ ଆମେ ପିଆଜ ପକେଇବା। ପିଆଜ ଟିକେ ଅଧିକା ଦେଇ ଏଟା ଭାଜିବେ, ଭଲ ଲାଗେ। ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ପିଆଜ, ପାଖାପାଖି ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ଆଉ ସେଇଟା ପକେଇଦେଲି। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଯୋଉ ଡାଲିଟା ବତୁରେଇକି ରଖିଛନ୍ତି ପାଣିରେ, ସେଇଟା ଛାଣିକି ଏଥିରେ ପକେଇଦବା। ଡାଲିଟା ବି ଟିକେ ସିଝେଇକି ଆପଣ ପକେଇ ପାରିବେ, ମୁଁ କିନ୍ତୁ ଡାଇରେକ୍ଟ ଏଥିରେ ପକେଇ ଦଉଛି। ଆଉ ସ୍ଲୋ ଆଞ୍ଚରେ ମୁଁ ତାକୁ ଘୋଡେଇ ଦେବି, ଡାଲିଟା ସିଝିଯିବ। ତାପରେ ଆମେ ସେଥିରେ ଶାଗ ପକେଇବା। ଏମିତି ମୁଗ ଡାଲି ପକେଇ ଆପଣ ଶାଗ ବନାନ୍ତି କି ନାହିଁ ମୋତେ ଜଣେଇବେ। ଆଉ ନହେଲେ କେତେ ଲୋକ ନଡ଼ିଆ ବି ପକେଇ ବନାନ୍ତି, ମୁଁ ବି ବନାଏ। କିନ୍ତୁ ମୋତେ ଏଇ ମୁଗ ଡାଲି ପକେଇକି ଶାଗଟା କଲେ ପାଳଙ୍ଗ ଶାଗଟା ବହୁତ ଭଲ ଲାଗେ। ସେମିତିରେ ପାଳଙ୍ଗ ଶାଗଟା ଟିକେ କାଦୁଆ ଲାଗେ, ତ ଯେହେତୁ ଆପଣ ମୁଗ ଡାଲି ପକେଇକି କରିବେ, ସେଟା ପୁରା ବଢିଆ ଶୁଖା ଆଉ ଡ୍ରାଏ ଶାଗ ହୁଏ, ବହୁତ ଭଲ ଲାଗେ, କାଦୁଆ ଟିକେ ବି ଲାଗେନି। ତ ଏଇଟାକୁ ମୁଁ କଣ କରିଲି ନା, ଟିକେ ଲୁଣ ପକେଇକି ଘୋଡେଇ ଦେଲି। ଘୋଡେଇକି ପାଖାପାଖି 5 ମିନିଟ୍ ଛାଡ଼ିଦେବେ, ଡାଲିଟା ସିଝିଯିବ ଯେମିତି। ତାପରେ ଆମେ ପାଳଙ୍ଗ ଶାଗ ପକେଇବା। ତ ୟୁଜୁଆଲି ପିଲାଙ୍କୁ ବି ଶାଗ ଭଲ ଲାଗେନି ଆଉ ମୋ ହଜବେଣ୍ଡକୁ ବି ଶାଗ ଏତେ ପସନ୍ଦ ନାହିଁ, କିନ୍ତୁ ମୋତେ ଶାଗ ସବୁଦିନ ମୋତେ ଶାଗ ଦରକାର। ମୁଁ ତ ଶାଗ କିଛି ନା କିଛି କରିକି, ମାନେ ଯୋଉ ବି ଆଇଟମ୍ ଖାଏ, ମୁଁ ଶାଗ ବନାଏ। ତ ଡାଲି ସିଝିଗଲା ପରେ ମୁଁ ଏବେ ପାଳଙ୍ଗ ଶାଗ ଯୋଉ କାଟିକି ଛୋଟ ଛୋଟ ରଖିଥିଲି, ଏବେ ପକେଇଦେଲି। ଶାଗକୁ ତ ସିଝିବାକୁ ବେଶୀ ସମୟ ଲାଗେନି। ୱାନ୍ସ ଆପଣ ଶାଗ ପକେଇବେ ଆଉ ଘୋଡେଇବେନି, ଘୋଡେଇ ଦେଲେ ପାଣି ବାହାରିବ ବହୁତ ଆଉ ସେଟା କାଦୁଆ କରିଦବ ଶାଗକୁ, ଜମା ବି ଭଲ ଲାଗିବନି। ତ ହାଇ ଫ୍ଲେମ୍ କରିଦେବେ ଏବେ ଏଇ ଟାଇମରେ। ଦେଖନ୍ତୁ, ଡାଲି ତ ଅଲରେଡି ସିଝି ଯାଇଛି, ଶାଗରୁ ବି ମାନେ ଯେତିକି ବି ପାଣି ବାହାରିବ ଅଳ୍ପ, ମାନେ ଯଦି ଆପଣ ହାଇ ହିଟ୍ରେ ବନଉଛନ୍ତି, ସେଟା ଜଲ୍ଦି ଶୁଖିଯିବ ପାଣିଟା। ଦେଖନ୍ତୁ, ଶାଗ ବି ଅଲମୋଷ୍ଟ ରେଡି ହେଇଗଲା ବହୁତ କମ ସମୟରେ। ଏଇଟା ଶାଗଟା କରିବେ ତ ଗରମ ଗରମ ଖାଇବେ, ବହୁତ ଭଲ ଲାଗେ, ପଖାଳ ସାଙ୍ଗରେ ବି ବହୁତ ଭଲ ଲାଗେ। ତ ଶାଗ ତ ରେଡି ହେଇଗଲା, ଏବେ ଚାଲନ୍ତୁ ଭାତ ବନେଇଦେବା। ଭାତ ପାଇଁ ମୁଁ ନେଇଛି ଆଜି ଉଷୁନା ଚାଉଳ। ଏଠି ବି ଉଷୁନା ଚାଉଳ ମିଳୁଛି ଆମେରିକାରେ, ତ ମୁଁ ଏଇଟା ଗୋଟେ ଉଷୁନା ଚାଉଳ ଆଣିଛି। ୟୁଜୁଆଲି ନନଭେଜ ଦିନକରେ ମୁଁ ଉଷୁନା ଚାଉଳର ଭାତ ବନାଏ, ଭଲକି ଖାଇ ହେଇଯାଏ, କିନ୍ତୁ ସାଧା ଦିନରେ ମୁଁ ଅରୁଆ ଭାତ ହିଁ ବନାଏ। ତ କିନ୍ତୁ ଆଜି ମତେ ଉଷୁନା ଚାଉଳର ଭାତ ଖାଇବାକୁ ଇଚ୍ଛା ହଉଥିଲା, ତ ଉଷୁନା ଚାଉଳ ହିଁ ବନେଇଛି। ଦେଖନ୍ତୁ, ଏଇଟା ଟିକେ ଟାଇମ୍ ଲାଗିବ। ମୁଁ ଅଲରେଡି ସେଟା ଟିକେ ଧୋଇକି ଚାଉଳଟାକୁ ରଖିଦେଇଥିଲି 10-15 ମିନିଟ୍ ପାଣିରେ ଭିଜେଇକି, ତାକି ଜଲ୍ଦି ହେଇଯିବ। ଦେଖନ୍ତୁ, ହେଇ ବି ଗଲାଣି ଭାତ ମୋର ରେଡି ଅଲମୋଷ୍ଟ। ଏଟାକୁ ଗାଳିଦବା। ମୁଁ ଏଟାକୁ ଗୋଟେ ଛନ୍ନି ନେଇଛି, ସେଥିରେ ମୁଁ ପୁରା ଢାଳିଦେବି। ଦେଖନ୍ତୁ, ଭାତ ଆଉ ପାଣି ପୁରା ବାହାରିଯିବ। ତାପରେ ସେଇ ଭାତକୁ କାଢି ଦେଇକି ପୁଣି ସେଇ ପ୍ୟାନରେ ଘୋଡେଇକି ରଖିଦେବି। ତ ଉଷୁନା ଭାତ ତ ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଆଇଟମ ବନେଇବା। ଆପଣ ସମସ୍ତଙ୍କୁ ଉଷୁନା ଭାତ ଭଲ ଲାଗେ କି ନାହିଁ କି ଜଣେଇବେ। ଆଉ ଦେଖନ୍ତୁ, ନେକ୍ସଟ ଆଇଟମଟା ହେଉଛି ମୋର ଝୁଡ଼ଙ୍ଗା ଆଳୁ ଭଜା, ଯୋଉଟାକି ମୋର ଫେଭରାଇଟ୍। ମୋତେ ଝୁଡ଼ଙ୍ଗାଟା ବହୁତ ପସନ୍ଦ। ତ ଏଠି ବି ଭଲ ଫ୍ରେଶ ଝୁଡ଼ଙ୍ଗ ମିଳେ, ତ ମୁଁ ଫାର୍ମର୍ସ ମାର୍କେଟରୁ ଆଣେ। ଦେଖନ୍ତୁ, ଏବେ କାଟିଦେବା। ମୁଁ ଝୁଡ଼ଙ୍ଗ କିଛି ନେଇଛି ଆଉ ଆଳୁ କିଛି ନେଇଛି। ଆଳୁଟା ଆମ ଓଡ଼ିଆ ଲୋକଙ୍କର ତ ସବୁ ଆଇଟମରେ ନ ପଡ଼ିଲେ ଭଲ ଲାଗେନି, ତ ଆଳୁଟା ହେଉଛି ସମସ୍ତଙ୍କର ଫେଭରାଇଟ୍। ଦେଖନ୍ତୁ, ଝୁଡ଼ଙ୍ଗ ବି ପତଳା ପତଳା କରିକି, ମାନେ ଛୋଟ ଛୋଟ କରି କାଟିଦେବେ। ଆଳୁ ବି ପତଳା ପତଳା କାଟିକି ରଖିଦେବେ। ଏଇଟା ବି ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, କାଟିବି କଥା ହଉ ଆପଣଙ୍କ ସହିତ ମୋର ପରିବା ବି କଟା ସରିଗଲା। ତ ମୁଁ ଏଇଠି ଭଜା ପାଇଁ ନେଇଛି ଭେଜିଟେବୁଲ ଅଏଲ ଟିକେ ଅଳ୍ପ, ମାନେ 2 ଟେବୁଲ ସ୍ପୁନ ହବ, କମ ହବ। ତାପରେ ଟିକେ ଫୁଟଣ ପକେଇଦେବେ, ଟିକେ ଶୁଖିଲା ଲଙ୍କା। ସେଇଟା ଫୁଟିଗଲା ପରେ ଆମେ ପକେଇଦେବା ପିଆଜ। ପିଆଜ ଯେତେବେଳେ ପକଉଛନ୍ତି, ଅଳ୍ପ ଟିକେ ଲୁଣ ପକେଇକି ଯଦି ଭାଜୁଛନ୍ତି, ତ ପିଆଜଟା ବହୁତ ଜଲ୍ଦି ଭାଜି ହେଇଯାଏ। ତ ପିଆଜ ଭାଜି ହେଇ ଆସିଲା ବେଳକୁ ଆମେ ଯୋଉ ଝୁଡ଼ଙ୍ଗ ଆଉ ଆଳୁ କାଟିକି ରଖିଛନ୍ତି, ସେଇଟା ପକେଇଦେବା। ଝୁଡ଼ଙ୍ଗକୁ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ମୁଁ କଣ କଲି ନା ଏଥିରେ ଲୁଣ, ହଳଦୀ ଆଉ ଟିକେ କରି ପାଉଡର ପକେଇଛି ଭଜାରେ। ମତେ ଝୁଡ଼ଙ୍ଗ ଭଜାରେ ଟିକେ କରି ପାଉଡର ମସଲା ମସଲା ବାସ୍ନା ଆସିଲେ ଭଲ ଲାଗେ, ନହେଲେ ଟିକେ ବ୍ଲାଣ୍ଡ ଲାଗେ ଝୁଡ଼ଙ୍ଗ ଆଳୁ ଭଜାଟା। ତ ଟିକେ କରି ପାଉଡର ପକେଇକି ଏଟାକୁ ଘୋଡେଇ ଦେବେ ଅଳ୍ପ, ମାନେ ସ୍ଲୋ ଫ୍ଲେମ୍ କରିକି ପାଖାପାଖି 5 ମିନିଟ୍ ଘୋଡେଇ ଦେବେ, ତ ସବୁ ଇକ୍ୱାଲି ସିଝିଯିବ। ଝୁଡ଼ଙ୍ଗ ଭଜାଟା ସମସ୍ତଙ୍କୁ ଭଲ ଲାଗେ। ଏସ୍ପେଶାଲି ମତେ ଦହି ଭାତରେ ଝୁଡ଼ଙ୍ଗ ଆଳୁ ଭଜାଟା ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ମାନେ ଭଲ ଲାଗେ ଆଉ କେମିତି ବନାନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆପଣଙ୍କ ସହିତ କଥା ହଉ ହଉ ଦେଖନ୍ତୁ, ଝୁଡ଼ଙ୍ଗ ଭଜା ବି ଅଲମୋଷ୍ଟ ଲାଇକ୍ ରେଡି ହେଇଗଲାଣି, ଅଲମୋଷ୍ଟ 70% ରେଡି। ଆଉ ଟିକେ ତାକୁ ଏବେ ମୁଁ ତାର ଘୋଡ଼ଣାଟା କାଢିଦେବି ଆଉ ହାଇ ଫ୍ଲେମରେ ଭାଜିବାକୁ ଦେବି। ତ ଝୁଡ଼ଙ୍ଗ ଭଜା ତ ରେଡି ହେଇଗଲାଣି ଅଲମୋଷ୍ଟ। ଆଉ ଚାଲନ୍ତୁ ଏବେ ଆମେ ସବୁ ପ୍ଲେଟିଂ କରିବା। ତ ଥାଳି ତ ମୋର ସବୁ ଅଲ୍ ଟାଇମ୍ ଫେଭରାଇଟ୍। ତ ଦେଖନ୍ତୁ, ଭଜା ତ ରେଡି ହେଇଗଲା। ଏବେ ମୁଁ ବନଉଛି ଦହି ବୁନ୍ଦି। ଦହି ମୁଁ ଘରେ ହିଁ ବନାଏ। ତ ଦହି ଆଉ ବୁନ୍ଦି ବି ଥିଲା ମୋ ପାଖରେ। ତ ଏଇଟା କିଛି ନାହିଁ, କିଛି କରିବା ଦରକାର ନାହିଁ। ଖାଲି ଦହିରେ ଟିକେ, ମାନେ ଏଠି ଗୋଟେ ମସଲା ବୁନ୍ଦି ମିଳେ, ସେଟା ପକେଇଦେବେ ଆଉ ତା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ବ୍ଲାକ୍ ପେପର ପକେଇକି ଖାଇବେ, ଏଇଟା ବହୁତ ଭଲ ଲାଗେ। ତ ସବୁ ଆଇଟମ ମୋର ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିଦବା। ଗୋଟେ ବୋଲରେ ମୁଁ ଏଠି ଭେଣ୍ଡି ମସଲା ଯୋଉ ବନେଇଥିଲି, ସେଟା କାଢି ଦଉଛି। ତାପରେ ବାହାର କରିବା ଡାଲି। ଡାଲି ଗୋଟେ ଗିନାକୁ କାଢିଦବା। ଡାଲି ତ ବହୁତ କଲରଫୁଲ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ଆସୁଛି। ତାପରେ ଦେଖନ୍ତୁ, କାଢିବା ଆମର ଶାଗ। ଶାଗ ଆଉ ମୁଗ ଡାଲି ପଡି ଯୋଉଟା ଗରମ ଗରମ ଶାଗ ବି ରେଡି ହେଇଯାଇଛି। ଦେଖନ୍ତୁ, ଶାଗ ବି କାଢିଦେଲି ବୋଲରେ ଆଉ କେତେ ସୁନ୍ଦର ଦେଖାଯାଉଛି ଶାଗଟା। ଏଇ ଶାଗଟା ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଚାଲନ୍ତୁ କାଢିଦବା ଗୋଟେ ବୋଲକୁ ଦହି ବୁନ୍ଦି। ଦହି ବୁନ୍ଦିଟା ବହୁତ ଭଲ ଲାଗେ, ନହେଲେ ଆଚାର ସହିତ ବି ଥାଳି ପ୍ଲେଟିଂ କଲେ ବି ଭଲ ଲାଗେ। ଆଉ ଦେଖନ୍ତୁ, ଏଟା ଭଜା ବି ରେଡି ହେଇଯାଇଛି, ଗରମ ଗରମ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଆଜି ପୁରା ମୋର ସବୁ ଫେଭରାଇଟ ଆଇଟମ ବନିଛି। ମତେ ଏମିତି ଭେଜ ଥାଳି ମାନେ ବନେଇକି ଖାଇବାକୁ ବହୁତ ଭଲ ଲାଗେ। ତ ଭାତ ତ ଅଲରେଡି ମୁଁ ପ୍ଲେଟକୁ କାଢି ଦେଇଛି। ଏବେ ଚାଲନ୍ତୁ ଥାଳିକୁ ସବୁ ଆଇଟମକୁ କାଢିକି ରଖିଦବା ସଜେଇକି। ଡାଲି, ଶାଗ ଭଜା, ଦହି ବୁନ୍ଦି, ଭାତ ସବୁ ଆମର ରେଡି ହେଇଗଲାଣି। ଆଉ ଲାଷ୍ଟକୁ ମୁଁ ରଖୁଛି କିଛି ଆମର ଯୋଉ ଓଡିଆ ଘରର ବହୁତ ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ, ଯୋଉଟା କି ନଳି, ସେଇଟା କିଛି ଛାଣିକି ମୁଁ ରଖିଛି। ସେଇଟା ବି ଭଲ ଲାଗେ। ପାମ୍ପଡ଼ ଥିଲେ ଭଲ ଲାଗେ, ନହେଲେ ଏଟା ମତେ ଭଲ ଲାଗେ ସାଇଡରେ ରଖି ଖାଇବାକୁ। ଦେଖନ୍ତୁ, ମୋର ଭେଜ ଥାଳି 15 ମିନିଟରେ ପୁରା ରେଡି ହେଇଗଲା। ଆସନ୍ତୁ, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗଟା ବହୁତ ଭଲ ଲାଗିବ। ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।